ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ଠିକ୍ରେ କହିପାରୁନି, ଥଣ୍ଡା ଜୋରିଆ ସକାଶେ। କାଲି ବି ବର୍ଷାରେ ମାଡ଼ ହେଇକି ଆସିଥିଲି, ତ ଦେହ ମୁଣ୍ଡ ଟିକେ ଅବାଗିଆ ହେଇଯାଇଛି, ହାତ ଗୋଡ଼ ବି ଥରୁଛି, ଯେହେତୁ ମୋ ପାଖରେ ଶୀତ ବସ୍ତ୍ର କିଛି ବି ନାହିଁ। କେଦାରନାଥ ଭାଇ ଏଇଠୁ ଦେଖାଯାଉଛି, ସେ ଯେଉଁ ଲାଇଟ୍ଟା ଯାଉଛି ନା ଭାଇ, ସେଇଟା ହେଉଛି କେଦାରନାଥ। ତ କାଲି ରାତିରେ ମୋତେ ଟେଣ୍ଟରେ ଆସିକି ରହିଥିଲି, ଯେଉଁଟାକି ଅଫକୋର୍ସ ମୋ ପାଇଁ ଫ୍ରି ଥିଲା। ତାପରେ କାଉରି ଭାର ଏଇଠି ମୁଁ ମୋର ଥୋଇଥିଲି। ତ ଚାଲନ୍ତୁ, ଡେରି କରିବାନି। ଗୋମାତାଙ୍କ ପାଇଁ ଆମେ ଭାର ଉଠେଇଥିଲେ। ଭାଇ, ସତ କଥା କହିବି ଭାଇ, ମୁଁ ଆଜି ମାନେ ମୋତେ ଖୁସିରେ କାନ୍ଦ ଲାଗୁଛି। ମାନେ କେତେ ପିଲା ମୋତେ କହିଥିଲେ ଭାଇ, ଯେଉଁ ପିଲା 40 କିଲୋମିଟର ଚାଲିପାରୁନି, ଯେଉଁ ପିଲା ଆମ କଣ୍ଟିଲରୁ ଆମ ଗାଁ ମନ୍ଦିରକୁ ଆସିପାରୁନି, ସେ ପିଲା ଭାଇ 300 କିଲୋମିଟର 10 ଦିନ କାଳ ଭାଇ, 10 ଦିନ କାଳ ଲଢ଼ି ଲଢ଼ିକା finally bro.
A few moments later.
Finally ଭାଇ ଆସିକି ପହଞ୍ଚି କେଦାରନାଥ ପାଖରେ। ତ ଚାଲନ୍ତୁ, ଆଉ ଡେରି କରିବାନି। 200 ମିଟର ଏଠୁ କେଦାରନାଥର ମନ୍ଦିର ଅଛି, ନେଇକି ଯିବା, ପାଣି ଢାଳିବା। ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ଆଣିଥିଲି। ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଯଦି ମୁଁ ମୋ ଜୀବନକୁ ବାଜି ଲଗେଇକି ଖାଲି ଦେହରେ, ଏରିଆ ଦେଖନ୍ତୁ ଭାଇ କେମିତି ହେଇଛି, ଖାଲି ଦେହରେ ଆସିପାରିଛି, କ'ଣ ଆପଣମାନେ ଭାଇ ଗୋ ସେବା ଟିକେ କରିପାରିବେନି ଭାଇ? ଆଜି ଦିନଟା ସମସ୍ତିକି ରିକ୍ୱେଷ୍ଟ କରି କହିବି, ଯେତେ ପିଲା ବି ମୋତେ ଦେଖୁଛନ୍ତି, କିଛି ନା କିଛି ଯେଉଁଠି ବି ଯାଆନ୍ତୁ, ଗୋ ସେବା କରନ୍ତୁ। ମୋତେ ଷ୍ଟୋରି ମେନସନ୍ କରନ୍ତୁ ଇନଷ୍ଟାଗ୍ରାମରେ, ମୁଁ ସମସ୍ତଙ୍କ ଷ୍ଟୋରି ମୋ ନିଜ ଆଇଡ଼ିରେ ମେନସନ୍ରେ ଲଗେଇବି। ଜୟ ଶ୍ରୀରାମ, ଜୟ ଗୋ ମାତା କି। ତ ଚାଲନ୍ତୁ ଯିବା କେଦାରନାଥ, ବାବା କେଦାରନାଥ।
इतने ही जगह लग रही।
किसी को तीर्थ भाई, किसी को रुपया अपने रुपया में खर्च करो, किसी को रुपया में खाओ।
रोटी बड़ी अपने अपने। ना ज्यादा ना जाने।
लाओ, मेरी लाठी उठा दियो।
जा।
ये बीच वाली।
अब तो बड़ा करना पड़ेगा।
बोलो केदारनाथ के, बोलो केदारनाथ के, बोलो केदारनाथ के। ତ ଫାଇନାଲି ଏବେ ମୁଁ ଯାଇକି VIP entry ମୋତେ ଦେଲେ, ଯେହେତୁ ମୁଁ ପାଣି ଭାର ଧରିକି ଯାଇଥିଲି। ସେପଟେ VIP entry କଲି, ସାଙ୍ଗେ ସାଙ୍ଗେ ଯାଇକି ପାଣି ଭାର ଢାଳିକି ଆଇଲି ହେରି। ଆଉ ଟିକେ ନାକୁ ଏଥିରେ ପାଣି ରଖିଛି ଜାଣିକି, ଯେଉଁଟାକି ଆମର କାଳ ଭୈରବ ଢଳା ହେବ। ଆପଣମାନେ ଯଦି କେଦାରନାଥ ଦର୍ଶନ କରୁଛନ୍ତି, କେଦାରନାଥ ପରେ କାଳ ଭୈରବ ସେଇ ପଛରେ 1 କିଲୋମିଟର ରହିବ, ନିହାତି ଭାବରେ ଦର୍ଶନ କରିବା ଦରକାର। ଏଇଥିପାଇଁ କି ଯଦି ଆପଣମାନେ କାଳ ଭୈରବ ଦର୍ଶନ ନ କରୁଛନ୍ତି, ତ ଆପଣମାନଙ୍କର ଯେଉଁ ମାନସିକ ପୂଜା ସମ୍ପୂର୍ଣ୍ଣ ହୁଏନି ବୋଲି କୁହାଯାଏ। ତ କେଦାରନାଥ ଆସୁଛନ୍ତି ଯଦି, ଦର୍ଶନ କରିସାରିବା ପରେ ଆପଣମାନେ କାଳ ଭୈରବ ଦର୍ଶନ କରିବେ। ତ ସେଇଥିପାଇଁ ମୁଁ କାଳ ଭୈରବ ପାଇଁ ଅଧା ପାଣି ରଖିଦେଇଛି, ଅଧା ବାସ୍ ଟିକେ ଆଉ କାଳ ଭୈରବ ପାଇବା ପାଇଁ। ଆଉ ତ ଚାଲନ୍ତୁ ଦେଇଦେବା। ଆଉ କହୁଥିଲି ଆପଣମାନଙ୍କୁ, ଅଏଲ୍ ସିଲ୍ ଏଇଟା ଖୋଲିବାକୁ ଭାଇ କି କଷ୍ଟ, କିଛି କୁହନ୍ତୁନି। ଗୋଡ଼ ହାତ ଥରୁଛି, କ୍ୟାମେରା ଆଜିର ଖାଲି ହଲୁଥିବ। ଏଇଟା ଟୋଟାଲି ଭାଙ୍ଗିବାକୁ ପଡ଼ିଲା। ମୁଁ କହିଲି ଭାଙ୍ଗିଦିଅ ପଛେ, ଢାଳ ଗୁଡ଼ା କ'ଣ କରିବି, ଭାଙ୍ଗିଦିଅ ପଛେ, କିନ୍ତୁ ପାଣି ମୁଁ ଚଢ଼େଇବି। ଗୋମାତାଙ୍କ ପାଇଁ ପାଣି ଆଣିଥିଲି, ପାଣି ଚଢ଼େଇଲି, ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା କାଲ ଭୈରବ। ଆଉ ଜଳ ଚଢ଼େଇବା ପରେ ମୁଁ ଆସିକି ଟିକେ ଇନଷ୍ଟାଗ୍ରାମରେ ଲାଇଭ୍ ଗଲି, ତା ସାଙ୍ଗରେ ବୁଲାବୁଲି ଟିକେ କରୁଥିଲି। ଆମର ନୟାଗଡ଼ର ଭାଇମାନେ ଦେଖାଇଥିଲେ। ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣ କୋଉଠୁ ନୟାଗଡ଼ରେ କହିଦିଅନ୍ତୁ ଟିକେ। ଆଉ ଆମର ଏପଟେ ଭାଇ, ଜୟ ଜଗନ୍ନାଥ ଭାଇ, ଆପଣ ବି କୋଉଠୁ? ଘଣ୍ଟପଡ଼ା। ନା ଟିକେ କହିଦିଅ। ଶୁଭମ। ଭାଇ ଆପଣ?
ସୌମ୍ୟ।
ସୌମ୍ୟ। ଜୟ ଜଗନ୍ନାଥ ଭାଇ। ଏମାନେ ସାଙ୍ଗରେ? ଏମାନେ କୋଉଠୁ?
महाराष्ट्र।
महाराष्ट्र। भोपाल। भोपाल में दे के आया आने का, भोपाल में दे के आया आने का टाइम, महाराष्ट्र गया था। और आपका उधर क्या
पैदल आते हैं।
क्या बोलते हैं, जो नासिक में त्रयंबकेश्वर, भीमा शंकर, कृष्णेश्वर, वो तीनों में घूम के आया। भाई आपकी?
बोलेगी भाई।
आपका नाम?
भोपाल के अनुराग।
नाम?
अनुराग, अनुराग।
ठीक ठीक। जय जगन्नाथ। ଆଉ ଆମ ଭାଇମାନେ ଯେଉଁମାନେ କି ଆମେ ଟ୍ରାକିଂ କଲାବେଳକୁ ଭାଇମାନେ ମୋ ସାଥ ଦେଇଥିଲେ, ଟ୍ରାକିଂରୁ ଆମେ ମିଶିକି ଆସିଥିଲୁ। जय श्री महाकाल भाई, आपका नाम बोल दो एक बार। क्या आपकी भाई?
अंशुमान पांडे।
आपकी?
अंश दुबे।
आपकी भाई?
ऋषभ पांडे।
भाई, आप लोग कहाँ से हुए? यूपी कन्नौज। बोलो केदारनाथ के। ଏବେର ଟାଇମ୍ ହେଉଛି 8:30। 8:30ରେ ମୁଁ ପଳେଇ ଆସିଛି ଖାଇବାକୁ। ଖାଇବାର ଅଛି ରୁଟି, ତା ସାଙ୍ଗରେ ଆମର ଏଇଟା କୋବି ଆଳୁ ଭଜାଟା, କଷାଟା, ଡାଲି। ପ୍ରାଇସ୍ ରହୁଛି 150 ଟଙ୍କା, ମାନେ ଏତିକି ଖାଲି 150 ଟଙ୍କା। 200 ଟଙ୍କା ବଡ଼ ଭାଇ ଆମର କହିଲେ। ମୁଁ କହିଲି ଟିକେ ବାଧ୍ୟ କରିକି, ଯେହେତୁ ଭାଇ କହିଲେ ତୁ ବସ, ମୁଁ ଲଗାଉଛି, ବୋଧେ ଟିକେ କ'ଣ କମ୍ ଦେବେ ଆଉ ଚଳିବ ପଛେ। ଭାଇ, ଉପର ଏରିଆ ଯେହେତୁ ରେଟ୍ ରହିବ। ତ ଛାଡ଼ନ୍ତୁ, ଚାଲନ୍ତୁ ଖାଇଦେବା। ଦିହ ଏମିତିରେ ଜ୍ୱର ଉଠେଇଲାଣି ଭାଇ, ଆଉ କିଛି କହିହେଉନି ବି। ଚାଲନ୍ତୁ ଖାଇଦେବା କଥା। ମୁଁ ଖାଇସାରିବା ପରେ ମୋ ଟେଣ୍ଟକୁ ପଳେଇ ଆସିଲି। ମୋ ଦେହ ଖରାପ ପାଇଁ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇ ପାରିଲିନି, କିଛି ବି ଦେଖେଇଲିନି। କେବଳ ଗୋମାତାଙ୍କ ସୁରକ୍ଷା ଆଉ କଲ୍ୟାଣ ପାଣି ଯେଉଁ ଧରିକି ଆସିଥିଲି ମୁଁ ଆମ ହରିଦ୍ୱାରରୁ, ସେଇଟାକୁ ଏକା ଢାଳିଲି। ତାପରେ ଭାଇ ତୁରନ୍ତ ଆସିକି ଟେଣ୍ଟ ଭିତରେ ପଡ଼ିଗଲି। ତା ଛଡ଼ା ଆଉ କିଛି ବି କରିନି। ଟେଣ୍ଟ ଭିତରେ ସେମିତି ଆସିକି ହିଁ ଶୋଇପଡ଼ିଛି। ତ ଆପଣମାନଙ୍କୁ କାଲି ତ ବି ନୁହଁ, କାଲି ଏଠୁ ମୁଁ ଯେତେ ଶୀଘ୍ର ହେବ ପଳେଇବି, ଯେହେତୁ ମୁଁ ଶୀତ ବସ୍ତ୍ର କିଛି ଆଣିନି, ତା ସାଙ୍ଗରେ ଚପଲ ନାହିଁ, ବୁଟ୍ ନାହିଁ, କିଛି ବି ନାହିଁ। ତ ସେଇଥିପାଇଁ ମୋତେ ବାହାରକୁ ଯିବାକୁ ହିଁ ଟୋଟାଲି ଇଚ୍ଛା ଲାଗୁନି। ଏତେ ରେଟ୍ରେ ଥଣ୍ଡା ପଡ଼ୁଛି, ତା ସାଙ୍ଗରେ ଭାଇ ବର୍ଷା ଏବେ ବି ପକାଉଛି। ତ ସେଇଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ସରି, କ୍ଷମା କରିଦେବେ। କିନ୍ତୁ କିଛି କଥା ନାହିଁ ଭାଇ, କେହି ବି ଖରାପ ଭାବନ୍ତୁନି, ପରିସ୍ଥିତି ସିଚୁଏସନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ 4 ଦିନର ଏମିତିରେ 5-7 ଦିନ ହେଲା ଭିଡ଼ିଓ ମୋର ଆସିନି, ତ କିଛି ଭିଡ଼ିଓ ମୁଁ ଏଡ଼ିଟିଂ କରିକି ସବୁ ପକାଇବାକୁ ଟ୍ରାଏ କରିବି। ଆଉ ପୁଣି 10-15 ଦିନ ଭିତରେ ଆମେ ଆସୁଛେ କେଦାରନାଥ ପୁଣି ଥରେ ମୋ ରକେଟକୁ ନେଇକି। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ପଛପଟେ ଆମର ଗୋଟେ ପଥର ଥିଲା, ଯେଉଁଟାକି ଭୀମଶିଳା କୁହାଯାଏ। କ'ଣ ପାଇଁ ଅଛି ସେଇଟା, କେତେ ବର୍ଷ ତଳୁ ଆସିଥିଲା, କେମିତି କ'ଣ ଆସିଛି ସେଠି, ଏତେ ବଡ଼ ପଥର କେଦାରନାଥ ପଛରେ କେମିତି ରହିଲା। ତାପରେ ଆମର ଆଦି ଟେମ୍ପୁଲଙ୍କର ଗୋଟେ ଆହୁରି ଗୋଟେ ନୂଆ ହେଇଥିଲା। ଆମେ ଯେତେବେଳେ ଗଲା ବର୍ଷ ଆସିଥିଲୁ, ସେତେବେଳେ ସେ କାମ ଚାଲିଥିଲା। ଏବେ ପୁରାପୁରି ପୁରା ହେଇଯାଇଥିବ ବୋଲି ଆଶା କରୁଛି। ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ ଆଉ 10 ଦିନ ପରେ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ, ଜୟ ଶ୍ରୀ ମହାକାଲ।